ହୋମିଓପ୍ୟାଥିକ ମେଡିସିନ, ସ୍ପିରିଟ୍ ଓ କେମିକାଲକୁ ମିଶାଇ ପ୍ରସ୍ତୁତ କରାଯାଉଛି ନକଲି ବିଦେଶୀ ମଦ। ବିଭିନ୍ନ ବ୍ରାଣ୍ଡ ସହ ସିଲ୍ ମଧ୍ୟ ବ୍ୟବହାର କରି ଗ୍ରାହକଙ୍କ ସନ୍ଦେହ ମଧ୍ୟ ଦୂର କରାଯାଉଛି। କୋଲକାତାରେ ଥିବା କିଙ୍ଗପିନ୍ ଠାରୁ ଆରମ୍ଭ କରି ବ୍ରହ୍ମପୁର ଯାଏଁ ଏହାର ଲମ୍ବିଛି ଚେର, ଯାହାର ଚେର ଖୋଜୁଛି ଅବକାରୀ ଗୁଇନ୍ଦା ବିଭାଗ। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ମଦ କାଚରେ ସମ୍ପୂର୍ଣ୍ଣ ସିଲ୍ ସହ ବ୍ରାଣ୍ଡ ମଧ୍ୟ ଲେଖାଯାଇଛି। ଆଖିକୁ ସମ୍ପୂର୍ଣ୍ଣ ଅରିଜିନାଲ ମଧ୍ୟ ଦେଖାଯାଉଛି, କିନ୍ତୁ ବାସ୍ତବରେ ଏହା ନକଲି। ପୁଣି ନଜର ପକାନ୍ତୁ ଏହି ହୋମିଓପାଥିକ ବୋତଲ ସହ ସ୍ପିରିଟ୍ ଏବଂ ରାସାୟନିକ ରଙ୍ଗ ଉପରେ। ଏହିସବୁ କୋଲକାତାରୁ ଅଣାଯାଇ ବ୍ରହ୍ମପୁରରେ ନକଲି ପ୍ରସ୍ତୁତ କରାଯାଉଛି। ପ୍ରଥମେ ବ୍ରହ୍ମପୁରସ୍ଥିତ ହରଡ଼ାଖଣ୍ଡି ଛକଠାରେ ଦୁଇଟି ଅଟୋ ଜବତ କରିବା ସହ ବ୍ରହ୍ମପୁର ତୃପ୍ତିନଗରରେ ବେଆଇନ ମଦ କାରଖାନା ଉପରେ ଚଢ଼ାଉ କରିଥିଲା ଗୁଇନ୍ଦା ବିଭାଗ। ପାଖାପାଖି 200 ଲିଟର ବିଭିନ୍ନ ବ୍ରାଣ୍ଡର ନକଲି ମଦ ସହ ସ୍ପିରିଟ୍, ହୋମିଓପାଥିକ ବୋତଲ, ବିଭିନ୍ନ ବିଦେଶୀ ବ୍ରାଣ୍ଡର ଷ୍ଟିକର, ପୁଳା ପୁଳା ଅଖାକୁ ଜବତ କରିବା ସାଙ୍ଗକୁ ଗୋଟିଏ ମେସିନ୍ ମଧ୍ୟ ଜବତ ହୋଇଛି। ଏନେଇ ଅବକାରୀ ଗୁଇନ୍ଦା ବିଭାଗ ପ୍ରଥମେ 5 ଜଣଙ୍କୁ ଗିରଫ କରିଛି। ଅବକାରୀମାନେ ହେଲେ ବଡ଼ବଜାର ଥାନା ଅନ୍ତର୍ଗତ କାଳୁପାତ୍ର ସାହିର ନାରାୟଣ ବିଷୋୟୀ, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଶ୍ରୀକାନ୍ତ କୁମାର ବେହେରା, ଗଣେଶ ନଗରର ସନ୍ତୋଷ ସ୍ୱାଇଁ, ଶାନ୍ତିନଗର ତୃତୀୟ ଲାଇନର ଏମ୍ ଆଶିଷ କୁମାର ରାଓ, ସହଯୋଗୀ ସୁକୁଣ୍ଡା ଆଦିତ୍ୟ ବିହାରର ରବୀନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।